ଏୟାର ଇଣ୍ଡିଆ କିଣିବ 540 ନୂଆ ବିମାନ। ଏଥିପାଇଁ ହୋଇଛି $100 ବିଲିୟନର ଡିଲ୍। ବିମାନ ଚଳାଚଳ କ୍ଷେତ୍ରରେ ଏହା ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଡିଲ୍ ମୁତାବକ Air India France company Airbus ଏବଂ ଆମେରିକାନ କମ୍ପାନୀ ବୋଇଂ ଠାରୁ ଏହି ବିମାନ ସବୁକୁ କିଣିବ। ଏୟାରବସ୍ ଠାରୁ 250ଟି ବିମାନ କିଣିବା ନେଇ ମେଗା ଡିଲ୍ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ଭର୍ଚୁଆଲ ଉପସ୍ଥିତିରେ ଏହି ଡିଲ୍ ହୋଇଛି। ସେହିପରି ଆମେରିକା ବିମାନ କମ୍ପାନୀ ବୋଇଂ ଠାରୁ ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆ 220ଟି ବିମାନ କିଣିବ। ଏହା ମଧ୍ୟରେ 190ଟି 737 Max narrowbody jet ରହିଛି। ସେହିଭଳି 20ଟି 787 ଏବଂ 10ଟି 777XS ବିମାନ ରହିଛି। ଏଥିସହିତ ବୋଇଂ ଠାରୁ ଆଉ 70ଟି ବିମାନ କିଣିବାକୁ ମଧ୍ୟ ସ୍ଥିରୀକୃତ ହୋଇଛି। ଏହି ଡିଲ୍ ପରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥା ହୋଇଛନ୍ତି। ଭାରତ ସହିତ ବ୍ୟାବସାୟିକ ସହଭାଗିତା ବୃଦ୍ଧି ନେଇ ଆମେରିକା ଉତ୍ସୁକ ବୋଲି ରାଷ୍ଟ୍ରପତି ବାଇଡେନ କହିଛନ୍ତି। ସେପଟେ ଏହି ଡିଲ୍କୁ ଐତିହାସିକ ବୋଲି ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଭଳି ଫ୍ରାନ୍ସ ସହିତ ହୋଇଥିବା 250 ବିମାନର ଡିଲ୍ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।